ମନ୍ତ୍ର ଶଙ୍ଖ ବାଦ୍ୟରେ ପ୍ରକମ୍ପିତ ହେଉଛି ପରିବେଶ। ଆଜି ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା, ପୀଠରେ ମହାଅଷ୍ଟମୀ ପୂଜା। 16 ଦିନାତ୍ମକ ପୂଜାରେ ପୀଠ ଚଳଚଞ୍ଚଳ। ଆଜି ମହାସପ୍ତମୀ ପୂଜାରେ ବିଶେଷ ରୀତିନୀତିରେ ପୂଜା ପାଇବେ ମା ଦଶଭୁଜା। ସକାଳୁ ସୂର୍ଯ୍ୟ ପୂଜା, ଏହା ସହିତ ଗୋ ପୂଜା କରାଯାଇଛି। ପରେ କଳସ ଯାତ୍ରା କରାଯାଇ ରୀତିନୀତି ଅନୁସାରେ ପୂଜା କରାଯାଇ ମାଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ଚକ୍ଷୁଦାନ କରାଯିବ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂହ ଏକ ପୂଜା ମଣ୍ଡପରୁ ଆମ ସହିତ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ସିଧାସଳଖ ତାଙ୍କ ପାଖକୁ ଯିବା। ଅମିୟ, କେମିତି କ'ଣ ପୂଜାବିଧି ଚାଲିଛି? ମାଙ୍କର ଆବାହନକୁ ନେଇକି ଧରାପୃଷ୍ଠ ଏବେ ଚଳଚଞ୍ଚଳ, ଟିକେ ଆମେ ମାଙ୍କର ଦର୍ଶନ କରିବା।
ନିଶ୍ଚୟ ପ୍ରବୀଣ, ଜୟ ମାତା ଦି। ଆପଣ ସିଧାସଳଖ ଦେଖିବା ପାଇଁ ଚାହିଁବେ, ବର୍ତ୍ତମାନ ଆମେ ନୟାପଲ୍ଲୀ ଶକ୍ତିପୀଠର ସିଧାସଳଖ ଦର୍ଶନ ଆପଣ ଦର୍ଶନ ମଧ୍ୟ କରିପାରିବେ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକ ମଧ୍ୟ ଆମେ ସିଧାସଳଖ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛେ। ଇଏ ଦେଖୁଛନ୍ତି ଶକ୍ତିରେ ବର୍ତ୍ତମାନ ଶକ୍ତିପୀଠରେ ମାଙ୍କର ଆଜି ମହାଅଷ୍ଟମୀ ପୂଜା ମହା ଆଡମ୍ବରରେ ପାଳିତ ହେଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା ଶେଷ ହେବା ପରେ ବର୍ତ୍ତମାନ ମନ୍ତ୍ରତନ୍ତ୍ର ସହିତ ଯାହା ଆପଣ ଦେଖିବେ ବାଦ୍ୟ ଶଙ୍ଖରେ ପ୍ରକମ୍ପିତ ହେଉଛି ଗଗନ ପଗର ଏବଂ ଦେଖୁଥିବା ସିଧାସଳଖ ହୋମଯଜ୍ଞ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଉଥିବା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେହେତୁ ପ୍ରବୀଣ ଆପଣ ଜାଣିଛନ୍ତି ମାଙ୍କ ଆଗମନ ହୋଇଛି ଏବଂ ଗାଁଠୁ ଆରମ୍ଭ କରି ପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖରିତ ରହିଛନ୍ତି। ହେବା ମଧ୍ୟ ସ୍ୱାଭାବିକ କଥା, କାରଣ ଯେହେତୁ ବର୍ଷକୁ ଏହି ଦିନଟି ଅପେକ୍ଷା ରହିଥାଏ ଏବଂ ମାଙ୍କ ଆଜି ଆଗମନ ହେଇଛି, ତ ନିଶ୍ଚିତ ପକ୍ଷେ ସମସ୍ତେ ଶ୍ରଦ୍ଧାଳୁଙ୍କୁ ଆରମ୍ଭ କରି ସମସ୍ତେ ବହୁତ ବେଶ ଖୁସି ରହିଛନ୍ତି, ଉତ୍ସବ ମୁଖରିତ ମଧ୍ୟ ରହିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରବୀଣ, ଇଏ ରହୁଥିଲା ଆପଣଙ୍କୁ ଇଏ ଶକ୍ତିପୀଠର ଦୃଶ୍ୟ ପ୍ରବୀଣ ଆମେ ଦେଖାଉଥିଲୁ। ଆଉ ଟିକେ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ମୋ ସହଯୋଗୀ ରାକେଶ ରାଜଗୁରୁ କହିବି, ସେ ଆପଣଙ୍କୁ ସେଇ ଇଏ ରହିଥିଲା ଶକ୍ତିପୀଠ ଦୃଶ୍ୟ ଏବଂ ବାସ୍ ପାଖରେ ହେଉଛି ମାଙ୍କ ମଣ୍ଡପ, ଯୋଉଠିକି ଆଉ କିଛି ସମୟ ଅପେକ୍ଷା ରହିଛି। ଅର୍ଥାତ୍ ସକାଳୁ ଯେହେତୁ ମାଙ୍କର ସୂର୍ଯ୍ୟ ପୂଜା ଶେଷ ହୋଇଛି, ଇଏ ହେଉଛି ପ୍ରବୀଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟ ପରେ ଏ ଯୋଉ ସ୍କ୍ରିନ୍ ପଡ଼ିଛି ତାହା ମଧ୍ୟ ହଟି ଯାଇଥିବ। ଅର୍ଥାତ୍ ବର୍ତ୍ତମାନ କଳସ ମଣ୍ଡପରେ କମିଟି ସଦସ୍ୟମାନେ କଳସ ଯାତ୍ରାରେ ଯାଇଛନ୍ତି, ଆଉ କିଛି ସମୟ ପରେ ଆସି ଏଠି ପହଞ୍ଚିବେ ଏବଂ ଯାହା ପରମ୍ପରା ରହିଛି, ରୀତିନୀତି ରହିଛି, ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ, ତା ସହିତ ପ୍ରାଣ ପ୍ରତିଷ୍ଠା ଏବଂ ଚକ୍ଷୁଦାନ ହେବ। ପ୍ରବୀଣ, ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ମାଙ୍କ ବିଲବରଣ ଶେଷ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ଯାହା ଆମ ପାଖରେ ସୂଚନା ରହୁଛି ପାଖାପାଖି 8ଟାରୁ 8:30 ମଧ୍ୟରେ, ଯେହେତୁ ସେଇ ମୁହୂର୍ତ୍ତ ରହିଛି ବା ସେଇ ସମୟ ରହିଛି।
ଧନ୍ୟବାଦ ଅମିୟ ଅଧିକ ସୂଚନା ପାଇଁ।